ତ ମୋ ତରଫରୁ ମୋ ବୋଉଙ୍କୁ, ଇଏ ମୋ ବୋଉ, ଇଏ ହେଉଛି ମୋ ଶାଶୁ ମା, ଇଏ ହେଉଛି ମୋ ଯାଆଙ୍କ ମା, ତାଙ୍କୁ ସବୁ happy Mother's Day.
Hi friend, good morning. ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଠି ଅଲଣି ଶୁଖୁଆ କରିଦେଉଛି ମସଲା ଦେଇକି। ଆଉ ଏଠି ବଢ଼ି ଆଉ ଆମ୍ବ ଛେଚିକି ରଖିଛି, ସେ ପଖାଳ ଖାଇବେ ଏଇନା। ବାଢ଼ୁଛି। ଠିକ୍ ଅଛି। ଏଠି ଆମ୍ବ ଖଟା ବି ଅଛି। ମୁଁ ଆଜି ଶୁକ୍ରବାର, ତାଙ୍କର ଛୁଟି। ମୁଁ ବାଢ଼ି ସାରେ ଭାତ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ପଖାଳ ଭାତ, ଶୁଖୁଆ, ଆମ୍ବ ବଡ଼ି ଛେଚା। ଆଉ ଇଏ ଖଟା ଖାଇବ? ଆମ୍ବ ଖଟା। ହଁ, ଆଜି ଛୁଟି, ସେ ଖାଇକି ବୁଲିବେ ତ।
ବୁଲିବୁ, ଖେଳିବାକୁ ଯିବା।
କୁଆଡ଼େ ଖେଳିବାକୁ ଯିବ? ହଉ, ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ତ ଗାଧୁଆ ଦେଖିବା କ'ଣ ହେଉଛି ରୋଷେଇ, କ'ଣ ହେବ। ପଣସ କଠା ହେବ ଆଜି ଶୁକ୍ରବାର, ଶୁଖୁଆ ତ ଅଛି, ପଣସ କଠା ତରକାରୀ କରିଦେବା, ଆମ୍ବ ଖଟା ତ ଅଛି। ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠି ପଣସ କଠା ତରକାରୀ କରିବି। ମୁଁ ଏଠି ପଣସ କଠା କାଟି ପୁରା ବଡ଼ ବଡ଼ ପିସ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ହଳଦୀ ଲୁଣ ଦେଇ ଗୋଟେ ସିଟି ଦେବି, ବେଶୀ ଦେବିନି। ତ ଆଜି ମଟନ୍ ପୁରା ପୁରା ମଟନ୍ ଯେମିତି ରନ୍ଧା ଛୁଆ ରାନ୍ଧିବି ପ୍ରେସରରେ। ଏଠି ଦେଖନ୍ତୁ, ଆଳୁ ପୁରା ବଡ଼ ବଡ଼ କରି କାଟି ନେଇଯାଇଛି, ତାକୁ ତେଲରେ ଭଜା ହେବ। କେମିତି କ'ଣ ଆଗକୁ କରୁଛି ସେଟା ଦେଖେଇବି ଆପଣମାନଙ୍କୁ। ଜଷ୍ଟ ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଏ ଦେଖନ୍ତୁ, ରସୁଣ, ଅଦା, ପିଆଜ ଅଳ୍ପ, ଆଉ ଏଲାଇଚି 2ଟା, ଜିରା ଆଉ ଧଣିଆ ମୁଁ ଆକୁ ବାଟି ନେଇଛି। ଏଠି ଗୋଟା ମସଲା ରଖି ନେଇଛି, ଦେଖିପାରୁଥିବେ। ଆଉ ତେଜପତ୍ର ବି ଅଛି। ତ ଏବେ ରୋଷେଇ କରିବା। ଏଠି ଟମାଟୋ, ପିଆଜ ଅଛି। ତ ଦେଖନ୍ତୁ, ମୁଁ ପିଆଜ ଫାଳେ ବାଟିଛି, ଆଉ ଦେଢ଼ଟା ଅଛି, ତାକୁ ତେଲରେ ଜାରିବି। ତ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ହୁଇସିଲ୍ ଦେଇଦେଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଗୋଟେ ହୁଇସିଲ୍ ପରେ ମୁଁ କାଢ଼ି ନେଇଯାଇଛି। ତାପରକୁ ଆଳୁ ଏଠି ଭାଜୁଛି। ଦେଖନ୍ତୁ, ବଡ଼ ବଡ଼ ପିସ୍ ଆଳୁ। ଆଳୁ ତ ଭଜା ହେଇଗଲାଣି ଆମର, କାଢ଼ି ନେବା। ତ ଆଉ କାଢ଼ି ନେଇଯିବେ ଗୋଟେ ଜାଗାକୁ। ତ ଦେଖନ୍ତୁ, ମୁଁ କାଢ଼ି ନେଇଯାଇଛି। ତ ଆକୁ ଦେବା, ଆକୁ ଟିକେ ତେଲରେ ଅଳ୍ପ ଫ୍ରାଏ କରିଦେବା। ତ ଦେଖନ୍ତୁ, ଭାଜି ହେଇଗଲାଣି, ଏବେ କାଢ଼ି ନେଇଯିବା। ତ ଠିକ୍ ଅଛି। ତାପରେ କ'ଣ କରୁଛି ଆପଣମାନେ ଦେଖାଉଛି। ଦେଖନ୍ତୁ, ମୁଁ ପଣସ ଭାଜି କାଢ଼ି ନେଇଯାଇଛି। ପଣସ ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି। ତେଲ ନେଇକି, ସୋରିଷ ତେଲ ନେଇଛି, ତା ଦେହରେ ମୁଁ ଚିନି ଦୁଇଟା ଦେଇଛି। ତ ଏବେ ଗରମ ମସଲା ପକେଇବା, କାଠ ମସଲା। ତାପରେ ପିଆଜ ଦେବା। ବହୁତ ବର୍ଷା ଆସିଲାଣି, ଖରା ହେଉଛି ତ ବର୍ଷା କ'ଣ ଆସିଲାଣି। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି, ଦେଖିବେ। ଏବେ ଟମାଟୋ ଦେଇଦେବା। ଟମାଟୋ ଟିକେ ହେବା ପାଇଁ ଦେବା। ତ ଏଠି ଦେଖନ୍ତୁ, ଏଠି ଆମେ ମସଲା ଆଡ଼୍ କରିବା। ଲଙ୍କାଗୁଣ୍ଡ ବି ଦେଇଛି, ଏଇଟା ମାନେ ରାଗ ନୁହେଁ। ହଳଦୀ ଗୁଣ୍ଡ, ତାକୁ ମସଲା ଦେଇଦେବା।
ମୁଁ ମିଟ୍ ମସଲା ଦେଉଛି। ତାପରେ ମସଲାକୁ ଛାଡ଼ିଦେବା କଷିବା ପାଇଁ ଘୋରେଇକି। ତ ଚାଲନ୍ତୁ ଦେଖିବା ମସଲା କଷି ହେଲାଣି କି ନାହିଁ। ଦେଖନ୍ତୁ, ମସଲା ଟିକେ କଷି ଆସିଲାଣି, ଦେଖନ୍ତୁ। ତ ଆମେ ଏଇଠି କ'ଣ କରିବା ନା ଆଳୁ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେଲି। ତ ଆଉ କିଛି ସମୟ ଆକୁ କଷିବା। ଆଳୁ ସାଙ୍ଗରେ ଆମେ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ମୁଁ ଆଳୁ ପକେଇକି କଷୁଛି। ଏଠି ମୁଁ ଗରମ ପାଣି ମାନେ ଗରମ କରୁଛି। ତ ପାଣି ଗରମ କରୁଛି, ଦେଖନ୍ତୁ। ତାପରେ ଆମେ ଏଠି ପଣସ ଦେଇଦେବା। ତ ପଣସ ଦେଇ ଆଉ ଅଳ୍ପ ସମୟ କଷିବା। ତ ତାପରକୁ ପାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଦେଖିବା। ତ ପୁରା କଷି ହେଇଗଲାଣି, ଦେଖିପାରୁଥିବେ ତେଲ ଛାଡ଼ିଲାଣି। ଆମେ ଏଠି ପାଣି, ଗରମ ପାଣି ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଗରମ ପାଣି ଦେଇସାରିଲେ ତାକୁ ମାନେ ଦୁଇଟା ହୁଇସିଲ୍ ଦେବା ପାଇଁ ଛାଡ଼ିଦେବି। ତ ଠିକ୍ ଅଛି, ହୁଇସିଲ୍ ଦେଇସାରିଲେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଦେଖନ୍ତୁ, ମୁଁ ଦୁଇଟା ହୁଇସିଲ୍ ଦେଇଦେଇଛି। ତ ପୁରା ହୁଇସିଲ୍ ଗଲା ପର୍ଯ୍ୟନ୍ତ, ପୁରା ବାମ୍ଫ ଗଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଖୋଲିବା। ତ ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି, ଦେଖିପାରୁଥିବେ। ତ ଠିକ୍ ଅଛି, ତରକାରୀଟା ହେଇଗଲା। ତ ବର୍ଷା ହେଲାଣି, ଦେଖିପାରୁଥିବେ। ଲଙ୍କା ନେବା, ବାଇଗଣ ପୋଡ଼ିକି ଖାଇବା। ବାଇଗଣ ପୋଡ଼ିଛି, ତ ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ବର୍ଷା ଜୋରେ ହେଉଛି। ତ ଏଠି ମୁଁ ତରକାରୀ ଗଡ଼ିଛି, ଦେଖନ୍ତୁ, ଖଟା, ଏଠି ଶୁଖୁଆ, ଏଠି ବାଇଗଣ ପୋଡୁଛି। ତ ଦେଖନ୍ତୁ, ବର୍ଷା ଜୋରେ ହେଉଛି, ଆମ ଘରେ ପାଣି ପଶିଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଖାଇବା।
ଏଇଟା ପୁରେଇଦବା ଭିତରେ।
କୋଉଟା ତିନ୍ତି ଯିବ ଏଟା? ପାଣି ଆସିବ, ସେଥିରେ କଣ ଅଛି? ନେଇ ଆସିନା, ତିନ୍ତି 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 ହେଲା। ପାଣି ଆସିବ, ସେଥିରେ କଣ ଅଛି?
ପାଣି ଭିତରେ କଣ ଅଛି?
ଭଲ ଲାଗିବ ନା?
ଆଉ ମତେ ଭଲ ଲାଗିବ, ମତେ ଭଲ ଲାଗିବନି।
ମଜା ଆସିଯିବ। ତ ଚାଲନ୍ତୁ ଖାଇବା, ଆସ। ମୋର ପଖାଳ। ପଖାଳ ଥିଲା, ମୁଁ କଣ କରିବି ଆଉ? ମୋର ବି ବର୍ଷା ପାଗକୁ ପଖାଳ, ଶୁଖୁଆ, ଏଇଟା ମୋ ତରକାରୀ।
ଶୁଖୁଆଟା ବାଜେ ଶୁଖୁଆ।
ନା, ଭଲ ଲାଗୁନି ଶୁଖୁଆଟା କାଇଁ। ତରକାରୀ କ'ଣ କିଛି କୁହନି, ମୁଁ ପ୍ରେସରରେ ରାନ୍ଧିଛି।
ପ୍ରେସର।
ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା?
ହୁଁ, ଲୁଣ ଦେ।
ଟିକେ ସୋରିଷ ତେଲ ପକେଇବା ବାଇଗଣ ଭର୍ତ୍ତାରେ, ତାପରକୁ ଖାଇବା। ବାରି ଲଙ୍କା। ଭଲ ନା ହେଇଛି। ଏଇଟା ମଟନ ଇଏ ରାନ୍ଧିଛି। ଟିକେ ସୋରିଷ ତେଲ ଦିଅନି ଟିକେ। ଟିକେ ଗରମ ହେଇଛି। କ'ଣ ହେଇଛି? ସେ ସେମିତି କାହିଁ ଖୋଲିଲ ଖାପଟା? ସେମିତି କାହିଁ ଖୋଲିଲ? ସେମିତି ଦେଲନି ଫୁଟା। ହଁ, ଜାଣିପାରୁନା। କରେଣ୍ଟ ପଡ଼ିଲା, ଗରମ ହେଉଛି। କବାଟ ଖୋଲିଦେଇକି ଆସେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ରଖୁଛି। ଏବେ ଖାଇବା ରେଡ଼ି।
ଖାଇ କଥା।
ବହୁତ ଟେଷ୍ଟି ଲାଗୁଛି ପଣସ ତରକାରୀ। ମାଂସ ଲାଗୁଛି। ଆମ୍ବ ଖଟା। ପାଇନା ଭର୍ତ୍ତା, ଶୁଖୁଆ। ଶୁଖୁଆ ତ ଟେଷ୍ଟ ନେବୁନି ମୋତେ। ଏମିତିରେ ପଣସ ତରକାରୀ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି।